ମୁଁ କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। କେତେ ଦିନ, ଯେତେ ଦିନ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ ନାଇଁ ରାଜା କର୍ଣ୍ଣକେଶ୍ୱର, ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଳ ଖୁସି, ମୋ ପାଦେ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ଅଟେ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ହେଲେ ଦେଖିଯା ରାଜା କର୍ଣ୍ଣକେଶ୍ୱର, ଏ ଶାଗୁଣାଟା ଆରମ୍ଭ କଲା ତା ଉଡ଼ିବାର। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ଆରମ୍ଭ କରିବ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ରାଜା କର୍ଣ୍ଣକେଶ୍ୱର, ତୋର ଏଇ ରାଜ ସିଂହାସନ ପାଇବାକୁ ହେଲେ ମୁଁ କେଇ ଦିନରୁ ଅପେକ୍ଷା କରି ବସିଛି। ଆଜି ନହେଲେ କାଲି ତୋଠୁ ଏଇ ରାଜ୍ୟ ସିଂହାସନଟା ଛଡ଼ାଇ ଆଣେ ମୁଁ ହିଁ ଏଇ କର୍ଣ୍ଣକେଶ୍ୱରରେ ରାଜୁତି ଆରମ୍ଭ କରିବି, ରାଜୁତି।
ଏ ବାବା କାଳ,
ବାବା,
ତୁ ଏକା ଏକା ରହି କଣ ଭାବୁଛୁ?
ଭାବୁଛି, ତମ କଥାଟା ଭାବୁଛି ବାବା, ତମ କଥାଟା ଭାବୁଛି। ତମେ ପରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ହିଁ ସୁବର୍ଣ୍ଣପୁରରେ ରାଜା ହେବୁ ବୋଲି। ହେଲେ କାଇଁ ବାବା, କାଇଁ? ସୁବର୍ଣ୍ଣପୁରର ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ ହେବାକୁ ଲାଗିଲାଣି। ସେ ଯଦି ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୁଁ ରାଜା ହେବି କେତେବେଳେ ବାବା? ମୁଁ ରାଜା ହେବି କେତେବେଳେ?
ଆରେ, भारत माता तुझे कुछ नहीं आता।
ତମେ କଣ କହୁଛ ବାବା? ମୁଁ କିଛି ବି ବୁଝିପାରୁନାହିଁ।
ତୁ କିଛି ବି ବୁଝିପାରିନୁ?
ନାଇଁ ବାବା, କିଛି ବୁଝିପାରୁନାହିଁ।
ତାହେଲେ ଶୁଣିବୁ?
କଣ ଶୁଣେଇବ ବାବା, ତମେ କଣ ଶୁଣେଇବ?
ତାହେଲେ ଶୁଣ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି।
ଏ ବାବା,
ଆରେ ପୁତ୍ର, ନ ଭାବ ତୁହି, ତ ପରିବାରକୁ ଧ୍ୱଂସ ତୁ କରିଲେ, ତ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ ଏମିତି ଗୁପ୍ତ କଥା ରଖିଛ ଯେ ମତେ ଖୋଲି ପ୍ରକାଶ କର ବାବା, ମତେ ଖୋଲି ପ୍ରକାଶ କର। ଏ ବାବା।
କାଳ।
ବାବା।
ତା ପୁଅର ଜନ୍ମଦିନ, ଉତ୍ସବ କରିବେ ରାଜନ।
ଜନ୍ମଦିନ ତମେ କଣ କହୁଛ ବାବା?
ତା ପୁଅର ଜନ୍ମଦିନ ଉତ୍ସବ କରିବେ ରାଜନ। ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତା ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଓ, ରାଣୀ ସହିତ ମୁଁ ଟିକେ ଗୁପ୍ତ ସମ୍ପର୍କ ରଖିବି। ଆ ବାବା, ଆରେ ବାବା।
କାଳ।
ବାବା।
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ ଯେ କଟୁ ବଚନ। ମାଗିବୁ ପ୍ରେମ ଭିକ୍ଷା ଦାନ, କହିବୁ ଯେ କଟୁ ବଚନ। ଚିତ୍କାର ଶୁଣି ସେ ମଉଡମଣି, ଚିତ୍କାର ଶୁଣି ସେ ମଉଡମଣି ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ବାବା।
କାଳ।
ତମେ ଏମିତି ଗୁପ୍ତ କଥା ରଖିଛ ଆଉ ତମର ଏଇ ପୁଅକୁ ତମେ ଲୁଚେଇ ରଖିଛ।
ରାଜାଙ୍କ ହିତ ମୁଁ ଥିବି, ତାହାର ବଂଶକୁ ନାଶିବି। ଏଥର ମୋ କଥା ବୁଝିପାରିଲି ତ ବାବା?
ହଁ ବାବା। ଏ ବାବା।
କାଳ।
ତାହେଲେ ଏମିତି କଥା ବାବା, ଶୁଣ ବାବା। ବାବା।
କାଳ।
ସେଦିନର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି ଆମେ ବାପ ପୁଅ ମିଶି ଏମିତି ଚକ୍ରବ୍ୟୁହ ଆରମ୍ଭ କରିବୁ ଯେ ରାଜା, ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବା ବାବା, ଶେଷ କରିଦେବା। ତାପରେ ତମର ଏଇ ସୁଯୋଗ୍ୟ ସନ୍ତାନ ଏଇ ରାଜ ସିଂହାସନରେ ବସି ରାଜୁତି ଆରମ୍ଭ କରିବ ବାବା, ରାଜୁତି ଆରମ୍ଭ କରିବ ବାବା।
କାଳ।
ତାହେଲେ ଡେରି କାହିଁକି? ଏଇଟା ମୁଁ ଆରମ୍ଭ କରିଦେବି ମୋର ସେଇ କାର୍ଯ୍ୟକ୍ରମ।
ତାହେଲେ ଠିକ ଅଛି ପୁତ୍ର, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ।
ମୁଁ ଏମିତି ଗୋଟେ ଖେଳ ଖେଳିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା ବାସ୍। ଆଉ ତମର ଏଇ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ରାଣୀ ହଂସପୁରକୁ ଯାଇ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, ଫଇ କମ୍ପୁଥିବ।
ଉଠୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ।
ତାହେଲେ ମୁଁ ଆସୁଛି ବାବା, ମୁଁ ଆସୁଛି।
ଆରେ, ମୋ ପୁଅଟା ଚାଲିଗଲା ସେଇ ରାଣୀଙ୍କ ପାଖକୁ। ଆରେ, ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତା ପୁତ୍ର ପ୍ରେମରେ ପଡ଼ି ଅନ୍ଧ ହେଇଯାଇଥିଲା, ଠିକ ସେମିତି ଏ ବଜ୍ରଘଣ୍ଟ ତୋ ପୁଅ କେମିତି ଏ ସୁବର୍ଣ୍ଣପୁରରେ ରାଜା ହବ, ଆଉ ସେଥିପାଇଁ ସେ ଆଖି ଥାଉ ଥାଉ ଅନ୍ଧ ହେଇଯାଇଛି। ହଁ, ଆଖି ଥାଉ ଥାଉ ଅନ୍ଧ ହେଇଯାଇଛି। ହେଲେ ମୁଁ ଡେରି କରିବି କାହିଁକି? ମୁଁ ମଧ୍ୟ ଚାଲିଯିବି ସେଇ ରାଜାଙ୍କ ପାଖକୁ। ହଁ, ରାଜାଙ୍କ ପାଖକୁ।